ଅସହାୟ ଲୋକଙ୍କ ଆଶାବାଡ଼ି ସାଜି କରୁଣ ହୃଦୟରେ ଟିକେ ଖୁସି ଦେବା ଓ ସେମାନଙ୍କର ସୁଖ ଦୁଃଖର ସାଥୀ ହେଉଥିବା ଜୀବନ୍ତ ଅନୁଷ୍ଠାନ। ଏମିତି ଏକ ଅନୁଷ୍ଠାନଟିର ନାମ ହେଉଛି ଭଏସ୍ ଫର୍ ଭଏସଲେସ୍, ଯିଏକି ଆଜିର ଯୁଗରେ ଦୁଃଖୀ ଲୋକଙ୍କୁ ସାହା ହେଉଛି। ଦିନକୁ ଦୁଇ ଓଳି ନିଜ ପେଟକୁ ଦାନା ଗଣ୍ଡେ ଯୋଗାଇ ପାରୁନଥିବା ସେହି ମଣିଷଟି ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗଡ଼ବିଷ୍ଣୁପୁର ପଞ୍ଚାୟତର ଶାନ୍ତିମୁନି ଗ୍ରାମର ଦୀନବନ୍ଧୁ ଦାସ। ଆଜି ଏହି ଅନୁଷ୍ଠାନଟି ତାଙ୍କ ପ୍ରତି ସହାୟତାର ହାତ ବଢ଼ାଇଛି। ଅନୁଷ୍ଠାନ ତରଫରୁ ଦୀନବନ୍ଧୁଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଆଦି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହିଭଳି ଦୁଃଖୀ ଦରିଦ୍ରଙ୍କ ସହାୟତାର ହାତ ବଢ଼ାଉଥିବା ସହଯୋଗୀ ଅନୁଷ୍ଠାନ ପାଇଁ ଆଜି ଆମ ଦେଶ ଗର୍ବ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ଅନୁଷ୍ଠାନଟିର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରୁଛି। Bureau report, Odisha Time TV.